ଗୋଟେ ରାଜ୍ୟର ରାଜା ଥିଲେ। ସେ ବହୁତ ରାଗି ସ୍ୱଭାବର। ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ସମସ୍ତେ ଡରନ୍ତି, ମନ୍ତ୍ରୀ ମଧ୍ୟ ଭୟ କରନ୍ତି। ରାଜା ଥରେ ନିଷ୍ପତ୍ତି ନେଲେ କି ରାଜ୍ୟରେ ଯେତିକି ଟ୍ୟାକ୍ସ ବା କର ଦେଉଛନ୍ତି ଲୋକମାନେ, ତାର ଡବଲ କର ଦେବେ। ପ୍ରଜାମାନେ ଏହା ଶୁଣିକି ବିରକ୍ତି ହେଲେ ମଧ୍ୟ କିଛି କହିବାକୁ ଭୟ କଲେ। ମନ୍ତ୍ରୀ ମଧ୍ୟ ନିଜେ ରାଜାଙ୍କ ପାଖକୁ ଯାଇ ଏ ବିଷୟରେ ଆଲୋଚନା କରିବାକୁ ଭୟ ପ୍ରକାଶ କଲେ, କାରଣ ରାଜା ବହୁତ ରାଗି ସ୍ୱଭାବର। ସମସ୍ତେ ଚୁପଚାପ ରହିଲେ। ଯେତିକି ଟ୍ୟାକ୍ସ ବା କର ଦେବାକୁ ପଡ଼ୁଥିଲା, ଡବଲ ଦେବାକୁ ପଡ଼ିଲା। ସମସ୍ତେ ମନେ ମନେ ରାଜାଙ୍କ ଉପରେ ବିରକ୍ତ ହେଉଥାନ୍ତି, କିନ୍ତୁ ରାଜାଙ୍କ ସାମ୍ନାରେ କଥାଟା କହିବ ବା କିଏ? ସମସ୍ତଙ୍କର ଭୟ ଥାଏ। ସମସ୍ତେ ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ ବି ଭୟ ପ୍ରକାଶ କଲେ, ନା ନା, ମୁଁ ରାଜାଙ୍କୁ କହିବିନି, ରାଜା ବହୁତ ରାଗି ସ୍ୱଭାବର, ମୋତେ ଆଡ଼ୁସାଡ଼ୁ କଥାବାର୍ତ୍ତା କରିବେ, ମୁଁ କାହିଁକି ଶୁଣିବି? ଆପଣମାନେ ସମସ୍ତେ କର ଦିଅନ୍ତୁ, ଆପଣମାନେ ନହେଲେ କୁହନ୍ତୁ। ପ୍ରଜାମାନେ ମଧ୍ୟ ଡରୁଥିଲେ। ଥରେ ରାଜା ଆଉ ମନ୍ତ୍ରୀ ଦୁଇ ଜଣ ଯାକ ବୁଲିବାକୁ ଯାଇଛନ୍ତି। ଏମିତି ବୁଲୁ ବୁଲୁ ଖୁସିର ସହିତ ହସ ଖୁସି କଥାବାର୍ତ୍ତା ଚାଲିଥାଏ। ରାଜ୍ୟର ଶେଷ ସୀମା ପର୍ଯ୍ୟନ୍ତ ଚାଲିଗଲେ। ଯେତେବେଳେ ରାଜ୍ୟର ଶେଷ ସୀମାରେ ଯାଇକି ବୁଲୁଛନ୍ତି, ରାଜା ପ୍ରକୃତିର ଦୃଶ୍ୟକୁ ସବୁ ଉପଭୋଗ କରୁଛନ୍ତି। ସେହି ସମୟରେ ହଠାତ୍ ଦେଖିଲେ ବହୁତ ଜୋରେ ମେଘ ପବନ ଆସିଲା, ପୁରା କଳା ବାଦଲ ଢାଙ୍କି ଗଲାଣି। ରାଜା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ଦେଖିଲ ଆକାଶକୁ କେତେ ଜୋରେ ମେଘ ଆସିଲାଣି, ପୁରା କଳା ବାଦଲ ଢାଙ୍କି ଦେଲାଣି, ଏବେ ହିଁ ତ ବର୍ଷା ହେଇଯିବ। ଚାରିଆଡ଼କୁ ଚାହିଁ କହିଲେ, କାହିଁ ଏଠି ତ କେଉଁଠି ଘର ବି ନାହିଁ, ଆମେ କ'ଣ କରିବା? ଆମେ ତ ଓଦା ହେଇଯିବା, ଚାଲ ଆମେ ଏବେ ରଥକୁ ପଳେଇ ଯିବା। ସେଇଠି ମନ୍ତ୍ରୀ ମହାଶୟ ହସିକି କହିଲେ, ମହାରାଜ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, ମେଘ କେବେ ବି ଆମ ରାଜ୍ୟକୁ ଆସିବ ନାହିଁ। ରାଜା ସଙ୍ଗେ ସଙ୍ଗେ କହିଲେ, ଆପଣ କିପରି ଏମିତି କହିପାରୁଛନ୍ତି କି ମେଘ ଆମ ରାଜ୍ୟକୁ ଆସିବ ନାହିଁ ବୋଲି? ଏହା କ'ଣ ସତ? ମନ୍ତ୍ରୀ ସଙ୍ଗେ ସଙ୍ଗେ ମୁର୍କି ହସିକି କହିଲେ, ମହାରାଜ, ଆପଣ ଜାଣିନାହାନ୍ତି ବୋଧେ, ଆମ ରାଜ୍ୟରେ ଯେତିକି କର ଦେବାକୁ ପଡ଼ୁଥିଲା, ଏବେ ପୁରା ଡବଲ କର ବା ଡବଲ ଟ୍ୟାକ୍ସ ଦେବାକୁ ପଡ଼ୁଛି। ତେଣୁ ମେଘକୁ ବି ଜଣାଅଛି, ସେ ଯଦି ଆମ ରାଜ୍ୟକୁ ଆସିବ ତାକୁ ଡବଲ କର ଦେବାକୁ ପଡ଼ିବ, ସେ କେବେ ବି ଆସିବ ନାହିଁ। ସଙ୍ଗେ ସଙ୍ଗେ ରାଜା ତାଙ୍କର ଭୁଲ ବୁଝିପାରିଲେ। ଟିକେ ହସିଦେଇ ମନ୍ତ୍ରୀଙ୍କୁ ପାଖକୁ ଟାଣି ଆଣି ପିଠିକୁ ଆଉଁସି ଦେଲେ। କହିଲେ, ମନ୍ତ୍ରୀ ମହାଶୟ, ଜାଣି ଜାଣି ଠିକ୍ କଥା ପଦଟିଏ ତମେ କହିଦେଲ। ଠିକ୍ ଅଛି, ମୁଁ ଏବେ କର କମେଇ ଦେବି। ସତରେ ବନ୍ଧୁମାନେ, ବୁଦ୍ଧିମାନ ଲୋକ ତ ସେଇ ଯିଏ କଥା ଆଦୌ କୁହେ ନାହିଁ, ଆଉ ଯେତେବେଳେ କଥା କୁହେ ନା, ଠିକ୍ କଥା ପଦେ କହି କିଛି ପରିବର୍ତ୍ତନ ଆଣିପାରେ। ସବୁ ସମୟରେ ଆମେ ଯେତେବେଳେ ବକ୍ ବକ୍ କରି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁ, ସେ କଥାର କିଛି ମୂଲ୍ୟ ନଥାଏ। କିନ୍ତୁ ନୀରବତା ରହି ଯେତେବେଳେ କିଛି ନା କିଛି ଭଲ କଥା ପଦେ ଆମେ କହିଥାଉ, ଯାହାଦ୍ୱାରା ଅନ୍ୟମାନଙ୍କ ପାଇଁ କିଛି ପରିବର୍ତ୍ତନ ଆଣିପାରେ, ସେ ହିଁ ପ୍ରକୃତ ବୁଦ୍ଧିମାନ। ଆପଣମାନେ ବି ସମସ୍ତେ ଠିକ୍ ସେଇଆ କରନ୍ତୁ। କିଛି ଅଧିକା ଗପିବା ଆବଶ୍ୟକ ନାହିଁ, ନୀରବତା ରକ୍ଷା କରିବା ଦରକାର। ଆଉ ଯେତେବେଳେ ବି କିଛି କଥା କହିବାକୁ ଆମେ ବାହାରିବା, ସେ କଥାଟି ଗୋଟିଏ ମୂଲ୍ୟବାନ କଥା ହେଇଥିବ ଆଉ କାହା ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିପାରୁଥିବ। ଏ କଥା ବି କିଛି କମ୍ କାମ କରେ ନାହିଁ। ବେଳେବେଳେ କାହାର ଜୀବନ ରକ୍ଷା କରେ ତ ବେଳେବେଳେ ଏଇ କଥା ପାଇଁ ବି କାହାକୁ ଜୀବନ ହାରିବାକୁ ପଡ଼େ। ତଲୱାରର କିଛି ଆବଶ୍ୟକ ନଥାଏ, ତଲୱାର ଠାରୁ ବି ବହୁତ ଧାରୁଆ ଏ କଥା। ତେଣୁ କଥା ଉପରେ ଆୟତ୍ତ ଆଣିବା ଦରକାର। ସେତିକି କଥା ହେବା ଦରକାର ଯେତିକି କଥା ଆବଶ୍ୟକତା ଅଛି, ସେତିକି କଥା ହେବା ଦରକାର ଯେଉଁ କଥାର କିଛି ମୂଲ୍ୟ ଅଛି, ଆଉ ସେତିକି କଥା ଆମେ କହିବା ଦରକାର ଯେଉଁ କଥା ଦ୍ୱାରା କିଛି କାହା ଜୀବନରେ ପରିବର୍ତ୍ତନ ଆସିପାରିବ।